ଯଦି ବିବେକ ବାବୁଙ୍କୁ ମୁଁ ସବୁ ସତ କହିଦେବି ମମି ବବଲୁ ପାଇଁ ଏସବୁ କରିଥିଲେ ବୋଲି, ତାହେଲେ ତାଙ୍କ ମନରେ ବହୁତ କଷ୍ଟ ହେବ ଆଉ ସେ ମମିଙ୍କ ଉପରେ ବହୁତ ରାଗିବେ। ମୁଁ ଏବେ କ'ଣ କରିବି? କହିବି ନା କହିବିନି?
ଆରେ, କ'ଣ ଭାବୁଛ କ'ଣ ସୁନୟନା?
ଆକ୍ଚୁଆଲି ବିବେକ ବାବୁ, ମୁଁ ଯେତେବେଳେ ଘରକୁ ଆସିଲି, ସେ ବାବା ପୂର୍ବରୁ ହିଁ ସମସ୍ତଙ୍କୁ ବରଫ ମୂର୍ତ୍ତି ବନେଇ ଦେଇଥିଲେ।
କିନ୍ତୁ ସେ ବାବାଙ୍କୁ ତ ଭୂତ ବାହାର କରିବା ପାଇଁ ଛନ୍ଦିଟା ଡାକିକି ଆଣିଥିଲେ।
ମତେ ତ ପ୍ରଥମରୁ ହିଁ ଲାଗୁଥିଲା। ମୁଁ ସମସ୍ତଙ୍କୁ କହୁଥିଲି ନା, ସେ ଜଣେ ଭଣ୍ଡ ବାବା।
ବିବେକ ବାବୁ, ସେ ବାବା ମୋତେ ଗୋଟେ ଢଗ ସମାଧାନ କରିବାକୁ କହିଥିଲେ। ଦେଖନ୍ତୁ, ମୁଁ ସେ ବୋର୍ଡ ଲେଖିକି ରଖିଛି। ଆଉ ଏକଥା ବି କହିଥିଲେ, ଯଦି ମୁଁ ସେ ଢଗ ସମାଧାନ କରି ତା ଉତ୍ତର ବାହାର କରିଦେବି, ତାହେଲେ ଆଗ ପରି ସବୁକିଛି ଠିକ୍ ହେଇଯିବ।
ଆଉ ତମେ ସେ ଉତ୍ତରକୁ ଖୋଜିକି ପାଇଗଲ ନା ସୁନୟନା?
ହଁ ବିବେକ ବାବୁ, ଉତ୍ତର ଥିଲା ପ୍ରେମ। ପ୍ରେମରେ ତ ସବୁକିଛି ଜିତି ହୁଏ ବିବେକ ବାବୁ। ସେ ତ ଜଣେ ଭଣ୍ଡ ବାବା ଥିଲେ।
ସୁନୟନା, ତମେ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଦେଲ। ଆମ ପରିବାରର ପ୍ରତ୍ୟେକ ସଦସ୍ୟକୁ ତମେ ଗୋଟେ ନୂଆ ଜୀବନ ଦେଇଛ। Thank you Sunayana, thank you so much.
କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି, ସେ ବାବା ଆମ ସହିତ ଏମିତି କାହିଁକି କଲା?
ଆଚ୍ଛା, ତମେ ହିଁ ଏ ଘରେ ଭୂତ ଅଛି ବୋଲି ମିଛ କହୁଥିଲ ନା? ଏମିତି ଆଉ ନୁହଁ ତ ତମେ ସେ ଭଣ୍ଡ ବାବା ସହିତ ମିଶିକି ଏସବୁ ଫାଲତୁ କାମ କରୁଛ?
ନାଇଁ ବିବେକ, ତମେ ଯେମିତି ଭାବୁଛ ମୁଁ ସେମିତି କିଛି କରିନି। ମୋ ଛଡ଼ା ଖୁଡ଼ି ବି ଭୂତକୁ ଦେଖିଥିଲେ। ଖୁଡ଼ି, ଆପଣ କୁହନ୍ତୁ ନା, ଆପଣ ବି ଭୂତକୁ ଦେଖିଥିଲେ ନା?
ଏଠି ମୋର ଚୁପ୍ ରହିବାଟା ହିଁ ଭଲ ହବ।
ମୁଁ ଯଦି ସେ ବାବାକୁ ଆଣିଥାନ୍ତି, ତାହେଲେ ମୁଁ କାହିଁକି ଆଇସ୍ ଷ୍ଟାଚୁ ହେଇଥାନ୍ତି?
ଏ ସୁଗନ୍ଧା, ତମ କଥା ଉପରେ ମୋର ଟିକେ ବି ଭରସା ନାହିଁ। ମମି, ତମେ ବବଲୁକୁ ତମ ନିଜ ପାଖରେ ରଖିବା ପାଇଁ ସୁଗନ୍ଧାକୁ ଏ ଘରେ ରହିବାକୁ ଦେଇଛ ନା? ତମେ ନିଜେ ଭାବ ମମି, ଭାବ। ସୁନୟନା ପୂଜା କରିବା ପାଇଁ ମନ୍ଦିର ଚାଲିଗଲେ ଆଉ ସେଇ ଟାଇମରେ ସୁଗନ୍ଧା ଆମ ଘରକୁ ଏଣ୍ଟ୍ରି କଲେ। ଆଉ ତାପରେ ସୁନୟନାଙ୍କ ଫୋନ୍ ଲାଗିଲାନି, ତାଙ୍କ ସହିତ କିଛି ଯୋଗାଯୋଗ କରିହେଲାନି। ହଠାତ୍ ଗୋଟେ ଭଣ୍ଡ ବାବା ଆମ ଘରକୁ ଆସିଲା, ସମସ୍ତଙ୍କ ଜୀବନ ବିପଦରେ ପଡ଼ିଗଲା। ଏସବୁ ଜମା ବି କୋଇନ୍ସିଡେନ୍ସ ନୁହଁ ମମି, ଏସବୁ ପଛରେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଅଛି।
ମତେ ବି ସେମିତି କିଛି ଡାଉଟ୍ ହଉଛି, କାହିଁକି ନା ସେଦିନ ସୁନୟନା ସହିତ ମମି ମତେ ମନ୍ଦିର ଯିବାକୁ ମନା କଲେ ଆଉ ଗାଳି ବି ଦେଲେ। ମତେ ତ ଲାଗୁଛି ନିଶ୍ଚୟ ୟା ପଛରେ କାହାର ନା କାହାର ଗୋଟେ ମାଷ୍ଟର ମାଇଣ୍ଡ ଅଛି।
ବୁଲବୁଲ ଦେବୀ, ସତ କ'ଣ ବୁଲବୁଲ ଦେବୀ?
ଡାଡ, ଆପଣ ମମିକୁ କ'ଣ ପଚାରୁଛନ୍ତି? ଦୋଷୀ ଆମ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି, ଏ ହିଁ ଏସବୁ କରିଥିବେ। କୁହ ସୁଗନ୍ଧା, ଏ ସବୁ ପଛରେ ତମରି ହାତ ଥିଲା ନା? ମୋ ପ୍ରଶ୍ନର ଉତ୍ତର ଦିଅ ସୁଗନ୍ଧା।
ସୁନୟନା ଯେତେବେଳେ କାହାକୁ କିଛି କହିଲାନି, ତାହେଲେ ମୁଁ କାହିଁ ମୋ ମୁହଁ ଖୋଲି ନିଜ ମୁଣ୍ଡକୁ ଦୋଷ ଆଣିବି?
ମୁଁ ଯଦି ମମିଙ୍କ ବିଷୟରେ କିଛି କୁହେ, ତାହେଲେ ବିବେକ କି ଘର ଲୋକ କେହି ବି ବିଶ୍ୱାସ କରିବେନି, ଓଲଟା ମୋତେ ଦୋଷ ଦେବେ। ଆଉ ମମିଙ୍କର ଯେଉଁ ଭଲ ପାଇବା ଟିକେ ମୋ ଉପରେ ଥିଲା, ସେ ସବୁ କିଛି ହରେଇ ଦେବି। ଏବେ ମୋତେ କିଛି ବି କରି ଚୁପ୍ ରହିବାକୁ ପଡ଼ିବ।